Hello everyone, welcome to Mama's Basket. ପୂର୍ବ ଭିଡ଼ିଓରେ ମୁଁ ପଣସ କଠାର କଟିଂ ପ୍ରୋସେସ୍ ଶ୍ୟାର୍ କରିଥିଲି। ଆଜି ମୁଁ ଏହାର ରେସିପି ଶ୍ୟାର୍ କରିବି, ଯାହାର ସ୍ୱାଦ ମାଂସ ଭଳି ଲାଗିଥାଏ। ଚାଲନ୍ତୁ ଆରମ୍ଭ କରିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ପ୍ରେସରରେ ପଣସ କଠା, ଗୋଟେ ଗ୍ଲାସ୍ ପାଣି, ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଦେଇ ବନ୍ଦ କରିଦେବା। ଦୁଇଟି ହୁଇସିଲ୍ ଦେଇ ଏହାକୁ ସିଝେଇ ଦେବା। ଦେଖନ୍ତୁ, ଏହା କିପରି ଭଲ ଭାବରେ ସିଝି ଯାଇଛି। ତାପରେ ତରକାରୀ ପାଇଁ ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ଆଳୁ, ଏହିପରି ଭାବରେ କାଟିଛି। ମସୁର ଡାଲି ନେଇଛି, ତାକୁ ଭଲ ଭାବରେ ଧୋଇ 10 ମିନିଟ୍ ହେବ ବତୁରାଇ ରଖିଛି। ତାପରେ ଶୁଖିଲା ମସଲା, କରି ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଦୁଇଟି ଡାଲଚିନି ନେଇଛି, ଦୁଇଟି ଇଲାଇଚି ନେଇଛି, ଦୁଇଟି ତେଜପତ୍ର, ଶୁଖିଲା ଲଙ୍କା ଦୁଇଟି ରଖିଛି ଏବଂ ଇଲାଇଚି ଓ ଡାଲଚିନିକୁ ଟିକେ ଉଷୁମ କରି ତାକୁ ଗୁଣ୍ଡ କରିବି। ଆପଣମାନେ ଚାହିଁଲେ ଗରମ ମସଲା ୟୁଜ୍ କରିପାରିବେ। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 10ଟି ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଇଞ୍ଚ ଅଦାକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ତାପରେ ଗୋଟିଏ ସାଇଜ୍ ପିଆଜ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି ଓ ଧନିଆ ପତ୍ର କିଛି କାଟି ରଖିଛି। ହଳଦୀ ଗୁଣ୍ଡ, ଲୁଣ ଏବଂ ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ଏବେ କଡ଼େଇ ଗରମ କରିବା। ଏଠି 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ଆମେ ପଣସ କଠା, ସିଝା ହେଇଥିବା ପଣସ କଠାକୁ ଭାଜିବା। ମୁଁ ଆଗରୁ ଲୁଣ ହଳଦୀ ଦେଇ ସିଝେଇଥିବାରୁ ଏଠି ଲୁଣ ହଳଦୀ ପକାଇବା କିଛି ଦରକାର ନାହିଁ। ଆମେ ଭଲ ଭାବରେ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି, ଏବେ ଆମେ କାଢ଼ି ନେବା। ପୁଣି ଥରେ କଡ଼େଇରେ 2 ଚାମଚ ତେଲ ଦେଇ ଆମେ ଆଳୁକୁ ଗୋଟେ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ସିମ୍ କରି ଢାଙ୍କୁଣୀ ଦେଇ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। 2 ମିନିଟ୍ ଭାଜିଲା ପରେ ଏବେ ଆଳୁ ଅଳ୍ପ ସିଝି ଆସିଛି। ଏବେ ଆଳୁ କାଢ଼ି ନେବା। ଏବେ ଆମେ ତରକାରୀର ମସଲା ପ୍ରସ୍ତୁତ କରିବା। କଡ଼େଇରେ 4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଡାଲଚିନି, ଇଲାଇଚି, ତେଜପତ୍ର, ତାପରେ ପିଆଜ ପକାଇ ତାକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ଏଥିରେ ଗାର୍ନିସିଂ ପାଇଁ ଦୁଇଟି ଶୁଖିଲା ଲଙ୍କା ଭାଜି ଦେଉଛି। କିଛି ସମୟ ଭାଜିଲା ପରେ ତାକୁ କାଢ଼ିଦେବା। ଏବେ ପିଆଜ ଭାଜି ହୋଇ ଆସିଲାଣି। ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପେଷ୍ଟ, କରି ପାଉଡ଼ର, ଲଙ୍କାଗୁଣ୍ଡ ଭଲକି ଗୋଳେଇ ଦେବା। ତାପରେ ସେଥିରେ ଟମାଟୋ, ଧନିଆ ପତ୍ର, ଲୁଣ ହାଫ୍ ଚାମଚ ଓ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ଭଲ ଭାବରେ କଷିଦେବା। ମସଲାରେ ଲୁଣ ଏଡ଼୍ କରିବା ଦ୍ୱାରା ମସଲାଟା ଶୀଘ୍ର ହୋଇଯାଇଥାଏ, ଟମାଟୋ ବି ଶୀଘ୍ର ନରମ ହୋଇଯାଇଥାଏ। ଏବେ ଆମେ 10ରୁ 15 ମିନିଟ୍ ମସଲାକୁ ଭଲ ଭାବରେ କଷି ନେବା। ଏବେ ମସଲା କଷି ହୋଇଗଲାଣି। ଏବେ ଆମେ ମସୁର ଡାଲି ପକାଇବା। ହାଫ୍ ଚାମଚ ଲୁଣ ଦେଇ ଆମେ ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ କଷିଲା ପରେ ସେଥିରେ ଆମେ ଆଳୁ ପକାଇବା। ଆଳୁ ଅଳ୍ପ ସିଝି ଯାଇଥିଲା, ସେଇଥିପାଇଁ ଆମେ ଅଳ୍ପ 1ରୁ 2 ମିନିଟ୍ କଷି ସେଥିରେ 2ରୁ 3 କପ୍ ଗରମ ପାଣି ଦେଇ ଡାଲି ସିଝିବା ପାଇଁ ଘୋଡ଼ଣା ଘୋଡ଼େଇ ଦେବା। 5ରୁ 7 ମିନିଟ୍ ପରେ ଆମେ ଚେକ୍ କରିବା ଏବଂ ଡାଲି ସିଝିଗଲା ପରେ ଆମେ ସେଥିରେ ପଣସ କଠାକୁ ପକାଇବା। ଦେଖନ୍ତୁ, ଡାଲିଟା ସିଝି ଆସିଲାଣି, ଆଳୁ ମଧ୍ୟ ସିଝି ଯାଇଛି। ଏବେ ଆମେ ପଣସ କଠାକୁ ପକାଇବା। ଅଳ୍ପ ସମୟ ଭଲ ଭାବରେ ଗୋଳେଇ ଆମେ ସେଥିରେ 2ରୁ 3 କପ୍ ପାଣି ଦେବା। ଏଠି ମୁଁ ଲୁଣର ପରିମାଣ ଚାଖି କରି ପକାଇବି। ପାଣି ଦେଲା ପରେ ଦରକାର ହେଲେ ଲୁଣ ଦେବି। ପାଣି ଆପଣଙ୍କ ମାନଙ୍କର ରୁଚି ଅନୁସାରେ ଦେବେ। ଏବେ ରେଡ଼ି ହୋଇଗଲା ଆମର ପଣସ କଠାର ତରକାରୀ। ଶେଷରେ ଆମେ ଇଲାଇଚି ଓ ଡାଲଚିନିର ଗୁଣ୍ଡକୁ ଉପରେ ଛିଞ୍ଚି ଦେବା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହାକୁ ପ୍ରସ୍ତୁତ କରି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।